ସରପଟ୍ଟା ପରମ୍ବରାଇ ବୋଲି ତାମିଲ ମୁଭିଟେ ଅଛି, ଯେନ୍ଟାକି ପା ରଞ୍ଜିତ ଡାଇରେକ୍ଟ କରିଛନ୍। ସେନେ ଗୋଟେ ସିନ୍ଟେ ଅଛି, ଗୋଟେ ଦଲିତ ପିଲାଟେ କୁସ୍ତି ଲଢ଼ୁଥିସି ଆଉ ଅପର କାଷ୍ଟର ଲୋକମାନକେ ହରେଇ ଦେସି। ତ ସେଟାକେ ସେମାନେ ଅପର କାଷ୍ଟର ଲୋକ ସହି ନାଇଁ ପାରିକି ତାକେ ପିଟାମରା କରସନ୍ ଆଉ ନିର୍ବସ୍ତ୍ର କରିକି ପୁରା ବହୁତ ହିନସ୍ତା କରିଦେସନ୍। ହେନ୍ତା ହେଇଛେ ରିଏଲ୍ରେ, ଆର୍ ସେଟା ବି ତାମିଲନାଡ଼ୁରେ। ତାମିଲନାଡ଼ୁର ତିରୁନେଲଭେଲିରେ ଗୋଟେ ଜାଗାରେ ଦଲିତ ପିଲା ଗୋଟେ କବାଡ଼ି ଖେଳୁଥିଲା, ଆର୍ କବାଡ଼ି ଖେଳିଲା ବେଲେ ଅପର କାଷ୍ଟର ଲୋକମାନକେ ସେ ହରେଇ ଦେଇଥିଲା। ତ ସେମାନେ ସହି ନାଇଁ ପାରିକରି ତାକେ ବସ୍ରେ ଗଲା ବେଲେ ସେ ପିଲା ପହଲା ବସ୍କେ ଅଟକାଲେ ଆର୍ ତାପରେ ବସ୍ରୁ ଘିଚି ଘିଚି ଆନଲେ ଆର୍ ତାହାକେ ବହୁତ ପିଟାମରା କଲେ ଆଉ ତାର୍ ଆଙ୍ଗ୍ଠି କାଟି ଦେଇଛନ୍। ଏତେ କିଛି ହେଲା ପରେ ବି କେନ୍ କେନ୍ ଗୋଟେ ଗୋଟେ ଥିସନ୍ ଆର୍ ଆସିକରି କହୁଥିସନ୍ କି କାଷ୍ଟକେ ନେଇକି ଡିସ୍କ୍ରିମିନେସନ୍ ନାଇଁ ହେବାର୍ ବୋଲିକରି ଇଣ୍ଡିଆରେ।
जनरल लोग हैं, उनको कम मान्यता है वैसे देखा जाए तो। पहले के ज़माने में क्या होता था कि जो कास्ट सिस्टम था वो छोटे जाति पे बहुत ज़्यादा वो होता था, दबाव पड़ता था, पर आज के टाइम में बड़े लोगों पर दबाव है। पहले तो होता था कि वो दबाव होते थे, अब कौन सा ऐसा कुछ होता है? कुछ थोड़ी ना ऐसा होता है।
आप अखबार पढ़ती हैं?
नहीं।
तभी आपको शायद नहीं पता।
नहीं।
ବାପରେ, ଖାଲି ଇନଷ୍ଟାଗ୍ରାମରେ ରିଲ୍ସ ସ୍କ୍ରୋଲ୍ କଲେ ନାଇଁ ହୁଏ, ନ୍ୟୁଜ୍ ପେପର୍ ପଢ଼ବାର୍ ଆଇବାର୍ କହବ ବୋଲେ ସିନା ହେବା।